କେତେ ଏଇଟା ଦେଖ, 1300। ଠିକ୍ ଅଛି। ଆଜି ଦେଶୀ କୁକୁଡ଼ାଟା ପୁରା ଘଣ୍ଟା ହେବ ଆଉ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଟି ଫୋଟିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଟି ହାଣ୍ଡି ଦେଶୀ ଚିକେନ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଶେଷରେ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗିଲା। ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶିଖିବା ରେସିପିଟି କେମିତି ହେଇଛି। ମାଟି ହାଣ୍ଡି ଚିକେନ୍ ପାଇଁ ଆମେ ନେଇଯାଇଛୁ ମସଲା ସବୁ। ଏଇଟା ହେଲା ଆମର ପିଆଜ ନେଇଯାଇଛୁ ମିଡ଼ିୟମ୍ ସାଇଜ୍ 3ଟାରୁ 4ଟା। ଯଦି ବଡ଼ ସାଇଜ୍ ପିଆଜ ନେବେ, 2ଟା ନେଲେ ହେଇଯିବ। ଆଉ ବଟା ମସଲା ପାଇଁ ନେଇଛୁ ଅଦା, ରସୁଣ ଆଉ ଟମାଟୋ, ଶୁଖିଲା ଲଙ୍କା, ଅଳ୍ପ ଗୁଜୁରାତି, ଅଳେଇଚ ଗୋଟେ ଆଉ ଡାଲଚିନି ଗୋଟେ ଛୋଟ ପିସ୍। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ମସଲାଟା ସବୁ ଗ୍ରାଇଣ୍ଡିଙ୍ଗ ହେବ ଆଉ ଏଇଟା ତ ତେଲରେ ପଡ଼ିବ। ଆଉ ଏବେ ଆମେ ଷ୍ଟାର୍ଟ କରିବା ମାଟି ହାଣ୍ଡି ଦେଶୀ ଚିକେନ୍। ଆମର ଦେଖିପାରୁଥିବେ ତେଲ ଗରମ ହେଇଗଲାଣି। ଏବେ ଆମେ ଜିରାଟା ପକାଇଦେବା। ଜିରାଟା ପକାଇଲା ପରେ ଏବେ ଆମେ ଯେଉଁ ପିଆଜ ନେଇଥିଲେ, ସେ ପିଆଜଟା ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାପରେ ଆମେ ସେତିକି ପର୍ଯ୍ୟନ୍ତ ଭାଜିବା। ପିଆଜଟା ଟିକେ ବ୍ରାଉନ୍ କରିକି ସେଇ ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ଆମର ପିଆଜଟା ପାଖାପାଖି ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ସାଙ୍ଗରେ ଯେଉଁ ଟମାଟୋ ଫମାଟୋ ସବୁ ବାଟିଥିଲେ, ସେଗୁଡ଼ାକ ଦେଇଦେବା। ଆଉ ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲେ, ଟମାଟୋ ଆଉ ଗୋଟା ମସଲା କିଛି ପକେଇକି, ସେଇଟା ପକେଇଦେବା। ଏଇଟା ପୁରା ରୋଷେଇଆ ଗେଟଅପ୍ ଆଜି। ଆଉ ଏଇଟାକୁ କିଛି ସମୟ କଷିଦେବା। ଆଉ ଏବେ ଆମର ଅଦା ରସୁଣ ଆଉ ପିଆଜ ସବୁ ଟିକେ କଷି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ତାପରେ ଏବେ ଆମର ସବୁ ଯେଉଁ ଗୁଣ୍ଡ ମସଲା ପକେଇବା। କାଶ୍ମୀରୀ ଲାଲ ଟିକେ ପକେଇବା କଲର୍ ପାଇଁ, ବେଶୀ ନାହିଁ, 1.5 ଚାମଚ ଖଣ୍ଡେ ପକେଇବା। ଆମର ଧନିଆ ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ। ଏବେ ଜିରା ପାଉଡ଼ର ଟିକେ ପକେଇବି, ଜିରା ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଆଉ ହଳଦୀ ହାଫ୍ ଚାମଚ, କାରଣ ଆମେ ଚିକେନ୍ ଦେହରେ ଟିକେ ହଳଦୀ ପକେଇଥିଲେ। ଏଇଟାକୁ ଏବେ ଟିକେ ଭଲକି କଷିବା। ଏବେ ମସଲାଟାକୁ ପାଣିଟା ଦେଲେ ଏଥିପାଇଁ, ନହେଲେ ମସଲାଟା ପୋଡ଼ିଯିବ। ଦେଖିପାରୁଥିବେ ମସଲାର କଲର୍। ଏବେ ଆମର ମସଲାଟା ପାଖାପାଖି ପୁରା କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଚିକେନଟା ଗୋଳେଇକି ରଖିଥିଲେ, ସେ ଚିକେନଟାକୁ ଏବେ ପକେଇବା। ଏବେ ଚିକେନଟା ପକେଇକି ଭଲକି ଗୋଳେଇ ଦେବା ତାକୁ ଟିକେ। ଏବେ ଆମେ କ'ଣ କରିବା, ଲୁଣ ସ୍ୱାଦ ଅନୁସାରେ ପକେଇବା। ଆଗରୁ ଲୁଣ ପଡ଼ିଥିଲା ଆମର ଚିକେନରେ, ତ ସେଇ ଅନୁସାରେ ଦେଖିକି ଲୁଣଟା ଦେବେ। ଆଉ ଏଇଟାକୁ ଆମେ ଏବେ ପାଖାପାଖି 15 ମିନିଟ୍ ଖଣ୍ଡେ ଆମକୁ ଏବେ କଷିବାକୁ ପଡ଼ିବ। ଯେହେତୁ ଏଇଟା ଦେଶୀ ଚିକେନଟା, ଆଉ 15 ମିନିଟ୍ ପାଖାପାଖି କଷିବାକୁ ପଡ଼ିବ। ଏବେ ଆମେ ମସଲାଟାକୁ ଭଲକି ଗୋଳେଇ ଦେଇଛେ। ଏବେ ତାକୁ କ'ଣ କରିବା ନା, ଚିକେନଟା ସିଝିବା ପାଇଁ ଆମେ ଏଇଟା ଘୋଡ଼େଇକି ରଖିବା। ଆଳୁ ଆମେ କିଛି ଛାଣି ଦେଇଥିଲେ, ଆଳୁଟା ରଖିଦେଇଛେ ଏଇଥିରେ। ଆକୁ ପ୍ରତି 5 ମିନିଟ୍ରେ 5 ମିନିଟ୍ରେ ଆମକୁ ପାଖାପାଖି 15ରୁ 20 ମିନିଟ୍ କଷିବାକୁ ପଡ଼ିବ। ପ୍ରତି 5 ମିନିଟ୍ 5 ମିନିଟ୍ରେ ଟିକେ ଚେକ୍ କରିଦେବା, କାଳେ ମସଲା ଲାଗିଯାଉଥିବ। ଟିକେ ଗୋଳେଇକି କଷି ଦେଉଥିବେ। 5 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିଦେବା। ଚିକେନ୍ କଲର୍ ଦେଖିପାରୁଥିବେ। ଏମିତି ଆଉ 2ରୁ 3 ଥର କରିବାକୁ ପଡ଼ିବ ଆଉ ପ୍ରତି 5 ମିନିଟ୍ରେ। ଆଉ ଏବେ କସ୍ତୁରୀ ମେଥି ଟିକେ ପକାଇଦେବା। ଏଇଟାକୁ ଟିକେ ପକେଇକି କଷିଦେବା। ଆଉ ଏବେ ଆମର ଚିକେନଟା ପୁରା କଷା ହେଇଗଲାଣି, ଦେଖିପାରୁଥିବେ। କାଢ଼ୁଛି, ଦେଖିଦିଅନ୍ତୁ ଟିକେ। ଚିକେନ ପୁରା ଦେଖିପାରୁଥିବେ, କଷା ପୁରା କେମିତି ହେଲାଣି। କଷା ରେଡ଼ି ହେଇଗଲାଣି। ଏବେ ଆମେ ଆଳୁଟା ପକାଇଦେବା। ଆଳୁଟା ପକାଇଲା ପରେ ପାଣି ଟିକେ ଗରମ କରିଦେଇଛୁ ଆମେ। ଗରମ ପାଣିଟା ଦେବା। ସବୁବେଳେ ମନେ ରଖିଥାନ୍ତୁ, ଚିକେନ କରନ୍ତୁ କି ମଟନ୍ କରନ୍ତୁ, ସବୁବେଳେ ଗରମ ପାଣିଟା ଦେବେ। ଗରମ ପାଣିଟା ଦେଲେ ଭଲ, ନହେଲେ ସବୁ ଟେଷ୍ଟ ଖରାପ ହେଇଯିବ। ଏବେ ଆଳୁଟା ଯେଉଁ ଛାଣିକି ରଖିଥିଲେ, ସେ ଆଳୁଟା ଏବେ ପକାଇଦେବା। ଆଳୁଟା ପକେଇକି ବେଶୀ ନାହିଁ, 2ରୁ 3 ମିନିଟ୍ ଟିକେ କଷିଦେବା। ତାପରେ ପାଣିଟା ଦେଇଦେବା। ଆଉ ବାସ୍ନା ଯେଉଁ ଭଳିଆ ହେଲାଣି, ଅଲଗା ପ୍ରକାର ବାସ୍ନା ହେଲାଣି, ଆଉ ଭୋକ ସମ୍ଭାଳି ହେଉନି। ଏବେ ଆମେ ଗରମ ପାଣିଟା ଦେଇଦେବା। ଗରମ ପାଣିଟା ଦେଖିକି ଦେବେ, ଆପଣଙ୍କର ଯେତିକି ଦରକାର। ଆଉ ଆଜି ପୁରା ଅଲଗା ପ୍ରକାର ହେଲାଣି, ମାନେ ବାସ୍ନା ଯେଉଁ ଭଳିଆ ହେଲାଣି, ଆଉ ସମ୍ଭାଳି ହେଉନି। ଆଜି ପୁରା ଘୋଘା ହବ। ଏବେ ଦେଖିବା ଆମେ ତରକାରୀର କଣ୍ଡିସନଟା କ'ଣ। ପୁରା ଧୂଆଁ ବାମ୍ଫ ପୁରା ହେଇଗଲାଣି। ତରକାରୀ ପୁରା ରେଡ଼ି, ଚିକେନ୍ ବି ପୁରା ସିଝିବା ଉପରେ, ସିଝି ଗଲାଣି ତ, ସିଝିବା ଉପରେ ନାହିଁ, ସିଝି ଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଗରମ ମସଲା ଟିକେ ପକାଇଦେବା। ଆଉ ଧନିଆ ପତ୍ର ଟିକେ ପକାଇଦେବା। ଏଟାକୁ ଟିକେ ଭଲକି ଗୋଳେଇକି ତାକୁ ଘୋଡ଼େଇ ଦେବା। ଏବେ ଆମର ଚିକେନର କଣ୍ଡିସନଟା ଟିକେ ଦେଖିଦିଅନ୍ତୁ। ପୁରା ବୋବାଲ କଲର୍ଟା ଆସିଛି। ଚିକେନ ବି ପୁରା ମାନେ ୟମି ଦେଖାଯାଉଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ହେଇଛି। ଏବେ ଟାଇମ୍ ଆସିଛି ଚିକେନଟା ଟେଷ୍ଟ କରିବା ପାଇଁ। ଦେଖିବା ଟିକେ ଟେଷ୍ଟ କରି କେମିତି କ'ଣ ହେଇଛି। ଏତେ ପରିଶ୍ରମ କରିଛେ, ଦେଖିବା। ଚିକେନଟା ପୁରା ସିଝି ଯାଇଛି। ଟେଷ୍ଟ ବି ବହୁତ ଜବରଦସ୍ତ ଟେଷ୍ଟ। ଦେଖିପାରୁଥିବେ, ଚିକେନ ପୁରା ଦେଖନ୍ତୁ, ହାତରେ ବି ପୁରା ସିଝି ଯାଉଛି, ଜାଣିପାରୁଥିବେ। ବହୁତ ବଢ଼ିଆ ସେ ହେଇଛି ଚିକେନଟା। ଆପଣ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ମୁଁ ଭାବୁଛି ବହୁତ ଭଲ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଶେଷରେ ଏବେ କମେଣ୍ଟଟା କରିକି କହିବେ ରେସିପିଟା କେମିତି ଲାଗିଲା। ରହିଲି, ଜୟ ହିନ୍ଦ।